ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପ୍ରାୟତଃ ବହୁତ ସାରା ଅଟୋନମାସ୍ କଲେଜ ଏବଂ ୟୁନିଭର୍ସିଟିରେ ସରିସାରିଛି ଏବଂ ଆଉ କିଛି ଅଟୋନମାସ୍ କଲେଜ ୟୁନିଭର୍ସିଟିରେ ପରୀକ୍ଷା ଚାଲିଛି ବା ତାଙ୍କ ନୋଟିସ୍ ଆସିଛି, ଆଗକୁ ପରୀକ୍ଷା ହେବ ଏବଂ ଆଉ ଅଳ୍ପ କିଛି କଲେଜ ଏବଂ ଆମର ଯେଉଁ ରହିଛି ୟୁନିଭର୍ସିଟି ରହିଯାଇଛନ୍ତି, ଯାହାକି ପରୀକ୍ଷା ତାଙ୍କର ଆଗକୁ ହେବା ପାଇଁ ଯାଉଛି। ତ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷାଟି ଆମେ କମ୍ପ୍ଲିଟ୍ କଲା ପରେ ଆମେ +3 ସେକେଣ୍ଡ ସେମିଷ୍ଟାର ପାଇଁ ପ୍ରିପାରେସନ୍କୁ ଆରମ୍ଭ କରିବା। ତ +3 ସେକେଣ୍ଡ ସେମିଷ୍ଟାରରେ ଆମେ କ'ଣ ସବୁ ବିଷୟ ପଢ଼ିବା? ଯେମିତି ଆମେ ଫାର୍ଷ୍ଟ ସେମିଷ୍ଟାରରେ VSC ପଢ଼ିଲୁ, EVS ପଢ଼ିଲୁ, AEC Odia ପଢ଼ିଲୁ, ତାପରେ ଆମର ଅନର୍ସ ରହିଲା, ମାଇନର ରହିଲା, ଠିକ୍ ଅଛି, MDC ରହିଲା। ତ +3 ସେକେଣ୍ଡ ସେମିଷ୍ଟାରରେ କ'ଣ ସବୁ ସବଜେକ୍ଟ ରହିବ ଏବଂ +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ମୁଁ କରିବି, ଯାହାକି ନୋଟ୍କୁ ନେଇକି। ଯେମିତି ଆମର ପ୍ରିଭିୟସ୍ରେ ଦିଆଯାଉଥାଏ ପିଲାମାନଙ୍କୁ ନୋଟ୍, ମାନେ ଯେମିତି ସବୁ ପେମେଣ୍ଟ କରିକି ପିଲାମାନେ ନିଅନ୍ତି, ତ ଏଥର ମଧ୍ୟ ଟିକେ ଅଲଗା କରାହେଇଛି +3 ସେକେଣ୍ଡ ସେମିଷ୍ଟାର ପାଇଁ। ତ ତାକୁ ମଧ୍ୟ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ପିଲାମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଇଏ ରହିଲା +3 ସେକେଣ୍ଡ ସେମିଷ୍ଟାର ସବଜେକ୍ଟ ଷ୍ଟ୍ରକ୍ଚର। ତ ଯେମିତି ଆମେ ଫାର୍ଷ୍ଟ ସେମିଷ୍ଟାରରେ ଛଅଟି ବିଷୟର ପରୀକ୍ଷା ଦେଉଥିଲୁ 600 ମାର୍କର, ତ ଏଠି ମଧ୍ୟ ସେମିତି ପାର୍ ସବଜେକ୍ଟ 100 ମାର୍କ, ଅର୍ଥାତ୍ 600 ମାର୍କର ଏଠି ମଧ୍ୟ ଆମର ପରୀକ୍ଷା ହେବା ପାଇଁ ଯାଉଛି। ତ ପ୍ରଥମେ ଆମର ରହିବ ଅନର୍ସ ସବଜେକ୍ଟ। ଆମେ ଏଠି ପଢ଼ିବା କୋର୍ 3 ଆଉ କୋର୍ 4। ଯେମିତି ଆମେ ଫାର୍ଷ୍ଟ ସେମିଷ୍ଟାରରେ ଅନର୍ସରେ ପେପର 1, ପେପର 2 ପଢ଼ିଥିଲୁ, ତ ଠିକ୍ ସେମିତିକା ସେକେଣ୍ଡ ସେମିଷ୍ଟାରରେ ଆମେ କ'ଣ ପଢ଼ିବା ନା ସେକେଣ୍ଡ ସେମିଷ୍ଟାରରେ ଆମେ ପଢ଼ିବା ପେପର 3, ପେପର 4, ଯାହାକି ଆମେ କୋର୍ 3 ଆଉ 4 ମଧ୍ୟ କହିଥାଉ। ଠିକ୍ ଅଛି। ତ ଯେଉଁମାନଙ୍କର ଓଡ଼ିଆ ହଉ, ଇଂଲିଶ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଯାହା ବି ସବୁ ଅନର୍ସ ଅଛି, ତାଙ୍କର କୋର୍ 3 ଆଉ କୋର୍ 4କୁ ସେମାନେ ପଢ଼ିବେ ଏଇ ସେକେଣ୍ଡ ସେମିଷ୍ଟାରରେ। ନେକ୍ସଟ ମାଇନର 2 ସେମାନକେ ପଢ଼ିବେ। ଠିକ୍ ଅଛି। ମାଇନର 2 ମାନେ କ'ଣ ନା ସେମାନଙ୍କର ଯେତେବେଳେ ଆଡ଼ମିସନ୍ ହେଇଥିବ, ସେମାନେ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ବାଛିଥିବେ, ଦୁଇଟା ଇଲେକ୍ଟିଭ୍ ସବଜେକ୍ଟ ବାଛିଥିବେ। ତ ଫାର୍ଷ୍ଟ ସେମିଷ୍ଟାର ଗୋଟେ ସବଜେକ୍ଟ ଇଲେକ୍ଟିଭ୍ ବାଛିଥିବେ, ତାପରେ ଆଉ ଗୋଟେ ଯେଉଁ ସବଜେକ୍ଟ ଥିବ ତାକୁ ସେମାନେ ସେକେଣ୍ଡ ସେମିଷ୍ଟାରରେ ପଢ଼ିବେ। ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାରରେ ସେମାନେ ପଢ଼ିବେ ମାଇନର 2। ତେଣୁ ଏଠି ରହିଲା ଆମର ଦୁଇଟା ସବଜେକ୍ଟ ରହିଲା, ଇଏ ରହିଲା ଗୋଟେ ସବଜେକ୍ଟ। ଠିକ୍ ଅଛି। ତାପରେ MDC ମଧ୍ୟ ଏଥିରେ ରହିବ, ଯେମିତିକା ଫାର୍ଷ୍ଟ ସେମିଷ୍ଟାରରେ ଥିଲା। କିନ୍ତୁ ଅଲଗା ଅଲଗା ୟୁନିଭର୍ସିଟି, ଅଲଗା ଅଲଗା ଅଟୋନମାସ୍ କଲେଜ ଉପରେ ଡିପେଣ୍ଡ କରେ ସେମାନେ କ'ଣ ସବୁ ସବଜେକ୍ଟକୁ ଅଫର୍ କରିବେ। ତ ସେଇ ହିସାବରେ ତାଙ୍କ କଲେଜରେ, ତାଙ୍କ ୟୁନିଭର୍ସିଟିରେ ପିଲାମାନେ ବାଛିବେ। ତ ଏଠି MDC ଗୋଟେ ସବଜେକ୍ଟ ରହିବ। ତାପରେ ଆଉ ଗୋଟେ ସବଜେକ୍ଟ ରହିବ SEC। SEC ମଧ୍ୟ ଗୋଟେ ସବଜେକ୍ଟ, ଯାହାକି ବିଭିନ୍ନ ସାରା ଅନର୍ସ ପାଇଁ ବିଭିନ୍ନ ସାରା ଅଲଗା ଅଲଗା ସବୁ ସବଜେକ୍ଟ ଥାଏ। ତା ବାଦରେ କଲେଜ ଏବଂ ଅଟୋନମାସ୍ କଲେଜ ତରଫରୁ, ୟୁନିଭର୍ସିଟି ଆଉ ଅଟୋନମାସ୍ କଲେଜ ତରଫରୁ ମଧ୍ୟ କିଛି କିଛି ସବଜେକ୍ଟକୁ ଅଫର୍ କରାଯାଏ, ସେଥିମଧ୍ୟରୁ ପିଲାମାନେ ତାକୁ ବାଛିଥାନ୍ତି। ତ SEC ଯେମିତି ବିଭିନ୍ନ ସାରା QLT ଥାଏ, ରିଜନିଂ ଥାଏ, ମ୍ୟାଥମେଟିକ୍ସ ଥାଏ, ତ ଏଇ ପ୍ରକାର ବିଭିନ୍ନ ସାରା ସବଜେକ୍ଟ ଥାଏ। ଏ ମଧ୍ୟ ବହୁତ ଭଲ ବିଷୟ, ତାକୁ ମଧ୍ୟ ଆମେ ଏଇ ସେକେଣ୍ଡ ସେମିଷ୍ଟାରରେ ପଢ଼ିବା। ଠିକ୍ ଅଛି। ତ ଇଏ ଦୁଇଟା ଗଲା, ଏକ ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ପରେ ସର୍ବଶେଷରେ ଆମେ ପଢ଼ିବା ଏକ କମ୍ପଲସରି ସବଜେକ୍ଟ। କ'ଣ ପଢ଼ିବା ନା AEC English। କ'ଣ ପଢ଼ିବା ଆମେ? AEC English। ଇଏ ରହିଛି ଗୋଟେ କମ୍ପଲସରି ସବଜେକ୍ଟ। ଯେମିତି ଆମେ ଫାର୍ଷ୍ଟ ସେମିଷ୍ଟାରରେ AEC Odia ପଢ଼ିଥିଲୁ, ତ ସେମିତି ସେକେଣ୍ଡ ସେମିଷ୍ଟାରରେ ଆମେ କମ୍ପଲସରି ସବଜେକ୍ଟ ରୂପେ ପଢ଼ିବା AEC English। Okay, all university, autonomous college ସମସ୍ତଙ୍କର ଏଇଟା ରହିବ AEC English। ତ ଯେମିତି ସମସ୍ତେ ଜାଣିଛନ୍ତି ଯେ ଫାର୍ଷ୍ଟ ସେମିଷ୍ଟାରରେ ଆମେ କମ୍ପଲସରି ସବଜେକ୍ଟର ଗାଇଡ଼ର PDF ଦେଉଥିଲୁ, ଏଥର ଆମେ ସେକେଣ୍ଡ ସେମିଷ୍ଟାରରେ AEC ଇଂଲିଶର ନୋଟ୍ର PDF ଦେବୁ। ଗାଇଡ଼ର PDF ନୁହେଁ, ନୋଟ୍ର PDF ଦେବୁ। ଠିକ୍ ଅଛି। ତ ଯେମିତି ପୂର୍ବରୁ ପ୍ରାଇସ୍ ଥିଲା ଆମର 50 ଟଙ୍କା, ତ ଏଥର AEC English ପାଇଁ ବି ପ୍ରାଇସ୍ ରହିବ ସେଇ 50 ଟଙ୍କା। 50 ଟଙ୍କାରେ କ'ଣ ସବୁ ମିଳିବ ଦେଖ ନା ଅଲ୍ ୟୁନିଟ୍ର ସେମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରାଯିବ। କ'ଣ ଦିଆଯିବ? ଅଲ୍ ୟୁନିଟ୍ର ନୋଟ୍। ସେ ନୋଟ୍ ପୁଣି ଇଜି ଲାଙ୍ଗୁଏଜ୍ ରହିବ, ଯାହାକି ଗୋଟେ ପିଲା ପଢ଼ିକି ସମ୍ପୂର୍ଣ୍ଣ ବିଷୟକୁ ବୁଝିପାରୁଥିବ। ତ ସେଇଭଳିଆ ନୋଟ୍ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ନୋଟ୍କୁ ସେମାନେ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ୟୁନିଟ୍ ୱାଇଜ୍ ସେମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦିଆଯିବ। ଠିକ୍ ଅଛି। ୟୁନିଟ୍ ୱାଇଜ୍ ସେମାନଙ୍କୁ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ ଦିଆଯିବ, ଯେଉଁଥିରେ କି 1 ମାର୍କିଆ ପ୍ରଶ୍ନ ରହିବ, 2 ମାର୍କିଆ ପ୍ରଶ୍ନ ରହିବ, 5 ମାର୍କିଆ ପ୍ରଶ୍ନ ରହିବ, 8 ମାର୍କିଆ ପ୍ରଶ୍ନ ମଧ୍ୟ ରହିବ, ଯାହାକି ଆମର ପ୍ୟାଟର୍ନରେ, ଏକ୍ଜାମ୍ ପ୍ୟାଟର୍ନରେ ଆସୁଛି। ସେଇ ହିସାବରେ ସେମାନଙ୍କୁ ୟୁନିଟ୍ ୱାଇଜ୍ ପ୍ରଶ୍ନ ଦିଆଯିବ। ତାପରେ ଯେତେବେଳେ ସେମାନେ ପ୍ରଶ୍ନ ଉତ୍ତରକୁ କମ୍ପ୍ଲିଟ୍ କରିସାରିବେ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ ଏକ୍ସଟ୍ରା। ଠିକ୍ ଅଛି। ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଯାହାଫଳରେ ସେମାନେ ପଢ଼ା ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିବ।
ଲାଷ୍ଟରେ ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ସବୁ ସିଲେକ୍ସନ୍ କୋଶ୍ଚେନ୍ ଦିଆଯିବ। ତ ଜାଣିଥିବେ ଯେପରି, ତ ଏଥର ଯେଉଁ ପିଲାମାନେ ନେଇଥିବେ ସେମାନେ ଜାଣିଥିବେ, ଆମର ଗ୍ରୁପ୍ରେ ପାଖାପାଖି 500 ପ୍ଲସ୍ ଉପରେ ପିଲା ବର୍ତ୍ତମାନ ହେଇସାରିଲେଣି ଯେଉଁମାନେ ଆମ ପାଖରୁ PDF ନେଇଛନ୍ତି। 600 ପିଲା ଖୁବ୍ ଶୀଘ୍ର, ମାନେ 600 ଆମର ଯେଉଁ ରହିଛନ୍ତି ମେମ୍ବର, ଖୁବ୍ ଶୀଘ୍ର ହେବା ପାଇଁ ଯାଉଛନ୍ତି। ଓକେ, ତେଣୁ ବହୁତ ସାରା ପିଲାମାନଙ୍କର ସପୋର୍ଟ ମିଳିଲା, 50 ଟଙ୍କା ତାଙ୍କୁ ଯେଉଁ PDF ଦିଆଗଲା। ତାପରେ ତ ଏମିତି ତ କିଛି ଥିବେ ଯେଉଁମାନଙ୍କର ବିଭିନ୍ନ ସାରା ନେଗେଟିଭ୍ କମେଣ୍ଟ ଆସୁଥିବ ଯେ ଇଏ ପଇସା ନେଉଛି, ସେୟାର କରୁଛି, ସେୟାର କରୁଛି। ଦେଖ ଯେ ତୁମେମାନେ ମାର୍କେଟରୁ ଯଦି ଗୋଟେ ଗାଇଡ଼ର PDF କିଣିବ, ତ ତୁମମାନଙ୍କୁ 200 ପ୍ଲସ୍ ଟଙ୍କା ପଡ଼ିଯିବ, 200 ପ୍ଲସ୍ରୁ 250 ପ୍ଲସ୍ ଟଙ୍କା ପଡ଼ିଯାଇପାରେ। ତ ଯେଉଁମାନେ ଯଦି PDFରେ କମ୍ଫର୍ଟେବୁଲ୍ ହେଇପାରୁଛ ପଢ଼ିବା ପାଇଁ, ଆମ ପାଖରୁ ତୁମେମାନେ ନୋଟ୍ ମଧ୍ୟ ନେଇପାରିବ। ମୁଁ ଯେମିତି ଡିକ୍ଲେୟାର କଲି, ନୋଟ୍ ମିଳିବ। ଏବଂ ଆଉ ଗୋଟେ କଥା, ଏବେ ଆମର AEC ଇଂଲିଶର ଅଛି, ଆମେ ଚେଷ୍ଟା କରୁଛୁ ଆଉ ଅଲଗା ଅଲଗା ସବଜେକ୍ଟର ଏଡ଼୍ କରିବା ପାଇଁ। ଯେମିତି ବହୁତ ସାରା ପିଲାଙ୍କର ଡିମାଣ୍ଡ ଅଛି ଯେ ସାର୍, ଆପଣ ଅନର୍ସର ବି ଆଣନ୍ତୁ, ଆପଣ MDCର ବି ଆଣନ୍ତୁ। ତ ତେଣୁ ଆମେ ଚେଷ୍ଟା କରିବା ଏସବୁ ସବଜେକ୍ଟର ଆଣିବା ପାଇଁ। ତ ବର୍ତ୍ତମାନ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବେ, ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ଦେଖ, ଯେଉଁମାନଙ୍କର ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇସାରିଛି, ସେମାନେ ଆଉ ଡେରି କରନି, ସେମାନେ AEC English ପାଇଁ ପ୍ରସ୍ତୁତ ହେଇଯାଅ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇନାହିଁ, ସେମାନେ ବର୍ତ୍ତମାନ AEC ଇଂଲିଶକୁ ଦେଖିବା ଦରକାର ନାହିଁ, ସେମାନେ କେବଳ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ସବଜେକ୍ଟକୁ ବର୍ତ୍ତମାନ ଦେଖନ୍ତୁ। ତ ଯେଉଁମାନଙ୍କର AEC ଇଂଲିଶର ନୋଟ୍ର PDF ଦରକାର, ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି, 9861382356 ଏଇ ନମ୍ବରରେ ମେସେଜ୍ କରିବେ। ଯେମିତି ପୂର୍ବରୁ ଯେମିତି ଆମର ଟେଲିଗ୍ରାମରେ PDF ଦିଆଯାଉଥିଲା, ଏଥର ମଧ୍ୟ ସେମାନଙ୍କୁ PDF ଟେଲିଗ୍ରାମରେ ହିଁ ଦିଆଯିବ। ପେମେଣ୍ଟ କଲା ପରେ ଇମିଡ଼ିଏଟଲି ଦିଆଯିବ। ଆଉ ମୁଁ ବାରମ୍ବାର କହୁଛି, ଏଇଟା ମାନେ ନୋଟ୍ ଦିଆଯିବ, ମାନେ ବହୁତ ସାରା ପିଲାମାନେ କିଛି ବୁଝୁନାହାନ୍ତି, ସାର୍ ଆଉ କୋଶ୍ଚେନ୍ ଦିଅ। ମାନେ ମୁଁ ଯେମିତି ଯାଇକି ତାଙ୍କ ୟୁନିଭର୍ସିଟିରେ ମୁଁ ଯେମିତି ନିଜେ ଲେଖିକି ଆସୁଥିଲି, ସେଇ ଟାଇପ୍ର କୋଶ୍ଚେନ୍ ନୁହଁ। କୋଶ୍ଚେନ୍ ଆମର hand written, sorry, hand written note ନୁହଁ, ଟାଇପିଂ ନୋଟ୍ ଆମର ସବୁ ରହୁଛି। ଓକେ, ଯାହାକି ସବୁ ସିଲାବସ୍ ଅନୁଯାୟୀ ଆମେ କଭର୍ ଅପ୍ କରିଛୁ। ପ୍ରତ୍ୟେକଟି ୟୁନିଟ୍ର ସିଲାବସ୍କୁ ବିଚାର କରିକି ସେମାନଙ୍କ ପାଇଁ ନୋଟ୍ ତିଆରି କରାହେଇଛି। ଫ୍ରି ନୁହେଁ, 50 ରୁପିଜ୍ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଇଏ ଥିଲା +3 ସେକେଣ୍ଡ ସେମିଷ୍ଟାରର ସବଜେକ୍ଟ ଷ୍ଟ୍ରକ୍ଚର। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଓକେ, ଆଗକୁ ଆମେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେବୁ ଖୁବ୍ ଶୀଘ୍ର, +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶର କ୍ଲାସ୍। ତେଣୁ ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।